ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା ଆଜିକୁ 31 ଦିନରେ ପହଞ୍ଚିଛି। ଗତକାଲି ଦିନେଶଙ୍କ ବାରଣ୍ଡାରେ ଦୀପିକା ଗଣେଶ ପୂଜା କରିଥିଲେ। ଆଜି ଦୀପିକା ଦିନେଶଙ୍କ ବାରଣ୍ଡାରେ 108 ଦୀପ ଜାଳୁଛନ୍ତି। ତେବେ କିଭଳି ଭାବେ ଦୀପିକାର ସ୍ତ୍ରୀର ମାନ୍ୟତା ପାଇବା ସହ ତାଙ୍କୁ ପୁଅକୁ ଦିନେଶର ବାପାର ପରିଚୟ ଦେବେ, ସେ ନେଇ ଦୀପିକା 108 ଦୀପ ଜାଳିଛନ୍ତି। ସାହାଯ୍ୟ ସହଯୋଗରେ ହାତ ବଢ଼ାଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। Bureau report, IJB news.
ଦେଖନ୍ତୁ, ଇତିମଧ୍ୟରେ ପ୍ରେମିକଙ୍କର
ବସି ବସିଗଲେ ବସିଗଲେ ଦୀପିକା ମ୍ୟାଡ଼ାମ।
ଇଏ ହେଉଛି।
କ'ଣ ନାହିଁ? ଗତକାଲି ଯେଭଳି ଭାବେ ଗଣେଶ ପୂଜା ପାଳନ କଲେ, ଆଜି କ'ଣ କରୁଛନ୍ତି କ'ଣ?
ଦେଖନ୍ତୁ, ଆଜି ତ ଆପଣ ଦେଖୁଥିବେ ମୁଁ ସନ୍ଧ୍ୟା ଟାଇମ୍ରେ ମାନେ 108 ମାନେ ଦୀପ ଜାଳିଥିଲି, because ଯେମିତି ମାନେ ମୋ ଲାଇଫ୍ରେ ବହୁତ ସାରା ଅବଷ୍ଟାକଲ୍ ଅଛି। ଆପଣ ଦେଖୁଥିବେ ଆଜି ବି ତାଲା ପକେଇକି ମାନେ କୁଆଡ଼େ ପଳେଇ ଯାଇଛନ୍ତି। ଯେହେତୁ ମୁଁ ସବୁବେଳେ ପ୍ରାର୍ଥନା କରିଥିଲି କେମିତି ତାଙ୍କର ସଦ୍ବୁଦ୍ଧି କେମିତି ଆସୁ ବୋଲି, ବଟ୍ ଯେହେତୁ ମୋତେ ଏଇଠି ଏକଲା ବସେଇକି ତାଙ୍କେ ସମସ୍ତେ କୁଆଡ଼େ ପଳେଇ ଯାଇଛନ୍ତି, ଦିନେଶକୁ କେମିତି ସଦ୍ବୁଦ୍ଧି ଆସୁ, ତାକି ତାର ଯେଉଁ ୱାଇଫ୍ର ଗୋଟେ ମୋତେ ଷ୍ଟାଟସ୍ କେମିତି ମିଳିବ ବୋଲି ଭଗବାନ ପାଖକୁ ଗୋଟେ ପୂଜା କରିଥିଲି, 108 ଦୀପ ଜାଳିଛି। ଆଉ ଯେଉଁ ମୋର ଯେଉଁ ଛୋଟ ଛୁଆ ଅଛି, ଯେଉଁ 19 ମାସର ଛୁଆଟା, ତାକୁ କେମିତି ଗୋଟେ ବାପାର ପରିଚୟ ମିଳିବ ବୋଲିକି ମୁଁ ଗୋଟେ ଆଜିର ଦିନରେ ଭଗବାନ ପାଖରେ ବିଘ୍ନ ନାଶ ଯେଉଁ ଅଛନ୍ତି, କେମିତି ଆମ ଲାଇଫ୍ରେ ବିଘ୍ନ ନାଶ କରି କେମିତି ଲାଇଫ୍ଟା କଲରଫୁଲ୍ କରିବେ, ସେଥିପାଇଁ ମୁଁ ଗୋଟେ ଦୀପ ଜାଳିଛି। କେମିତି ମୋ ଲାଇଫ୍ରେ ଦୀପର ମିନିଂ ହେଉଛି ଗୋଟେ ଲାଇଟନିଂ, ସୋ ମୋ ଲାଇଫ୍ରେ ବହୁତ ଡାର୍କନେସ୍ ବି ଭର୍ତ୍ତି ହେଇକି ଅଛି, କେମିତି ଲାଇଟନିଂ ଆସିବ ବୋଲିକି ମୁଁ ପ୍ରାର୍ଥନା କରୁଛି।
କ'ଣ କହିବେ ଆଜ୍ଞା, ଆଜି ଯେଭଳି ଭାବେ 108 ଦୀପ ଜଳା ହେଲା, ଗତକାଲି ପୂଜା କରାଯାଇଥିଲା?
ଆଜ୍ଞା, ସତ୍ୟର ଜୟ ହେବା ପାଇଁ ବୋଲିକିରି ଦୀପିକା ଆମର 108 ଦୀପ ଆଜି ଜାଳିଛି। ଯେହେତୁ ସକାଳୁ ମାନେ କାଲି ତ ଗଣେଶ ପୂଜା କରିଥିଲୁ, ଗଣେଶ ପୂଜା କଲା ପରେ ସନ୍ଧ୍ୟା ଭିତରେ ଆପଣଙ୍କ ଦେଖିଥିବେ କେମିତି ମାନେ ତାରପାଲ ଫଡ଼ଫଡ଼ କରି ଛିରିକିରି ତାଙ୍କ ଦିହର ମାନେ କୁଆଡ଼େ ସକାଳୁ ଗାୟବ ହୋଇଯାଇଛନ୍ତି। ସେଥିପାଇଁ ସଦ୍ବୁଦ୍ଧି ଦେବା ପାଇଁ ଦୀପିକା ତାର ପିଲା ପାଇଁ ଆଉ ଦିନେଶ ପାଇଁ ସେଥିପାଇଁ ଆଜି 108 ଦୀପ ଜାଳିଛନ୍ତି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଯୁଆଡ଼େ ଅଛନ୍ତି ସିଆଡ଼େ ବୁଲିକିରି ପଳେଇ ଆସନ୍ତୁ। ତାଙ୍କ ଘର ମାନେ ତା ସ୍ୱାମୀକି, ତା ସ୍ୱାମୀ ମାନେ ତାକୁ ଦେଖା ଦଉ, ତା ପିଲାର ପରିଚୟ ଦଉ। ସେଥିପାଇଁ ବୋଲି ଆମେ ଏଇଠି ରହୁଛୁ ଆଜ୍ଞା। 108 ଦୀପ ଜାଳିଛୁ। ତାର ମାନେ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ଜନସାଧାରଣ, ବ୍ରହ୍ମପୁରବାସୀ, ଦେଶର ସାହି ସମସ୍ତେ ସମର୍ଥନ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସେଥିରେ କ'ଣ କହିବି, ଯେତେ କହିଲେ ହେଲେ ମଧ୍ୟ ମାନେ ଆଉ ଭାଷା ନାହିଁ। ଯାହାହେଲେ ମଧ୍ୟ ଆଜି ସହଯୋଗ କରିଛନ୍ତି। 108 ଦୀପ ଜାଳିଛି, ମନୋକାମନା ପୂର୍ଣ୍ଣ ହେବ, ସତ୍ୟର ଜୟ ହେବ, ମୋ ପିଲାକୁ ନାତିକି ନ୍ୟାୟ ମିଳିବ, ଦୀପିକାକୁ ନ୍ୟାୟ ମିଳିବ। ଆଉ ତାପରେ ଜୟ ହେବା ପାଇଁ ତ କହୁଛି, କୋର୍ଟରୁ ରାୟ ଆସିନି, ରାୟ ଆସିଲେ ଆପଣମାନେ ଦେଖିପାରିବେ ମୋ ଦୀପିକା ସତ୍ୟର ଜୟ ହେବ, କିଏ ଭିତରୁ।